ଭରା ନଦୀରେ ବିପଦପୂର୍ଣ୍ଣ ନୌକା ଯାତ୍ରା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀରେ ବର୍ଷ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି ଲୋକେ। ଫେରିଘାଟରେ ନା ଅଛି ଲାଇସେନ୍ସ, ନା ଅଛି ଲାଇଫ୍ ଜ୍ୟାକେଟ୍। ସୁଅ ମୁହଁରେ ଜୀବନ। ନଦୀର ପ୍ରଖର ସ୍ରୋତକୁ କାଟି ଆଗକୁ ବଢୁଛନ୍ତି ଯାତ୍ରୀବାହୀ ଡଙ୍ଗା। ଯାତ୍ରୀମାନେ ବିପଦପୂର୍ଣ୍ଣ ଭାବରେ ନଦୀ ପାର ହେଉଛନ୍ତି। ବନ୍ୟା ସମୟରେ ହେଉ ଅବା ବର୍ଷ ବର୍ଷ ଧରି ଦେବୀ ନଦୀରେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀ କରୁଛନ୍ତି ଯାତ୍ରା। ଯେଉଁଥିରେ ଗାଡ଼ି ସେଇଥିରେ ଯାତ୍ରୀ। ଯଦି କୌଣସି ଅଘଟଣ ଘଟେ, ଏଥିପାଇଁ ଦାୟୀ କିଏ ରହିବ?
କାର୍ଯ୍ୟରତ ମହିଳାମାନେ, ବ୍ୟାଙ୍କକୁ ଆସନ୍ତି, ସ୍ୱୟଂସହାୟତା ମହିଳାମାନେ ସବୁ ଏମିତି ବିପଦ ସଂକୁଳ ଅବସ୍ଥାରେ ଏଇ ବନ୍ୟା ନଦୀରେ ପାରି ହେଇକିରି ଏପଟକୁ ଆସିବାଟି ଅନିବାର୍ଯ୍ୟ। ବ୍ରିଜ୍ କାମ ହେଇଥିଲା, ଯେଉଁ ମହାଶୟ ବର୍ତ୍ତମାନ ସୁଦ୍ଧା ନୂଆ ଟେଣ୍ଡର ଆଣି କରିଥିଲେ, ସେମାନଙ୍କ କାମ ତ ବନ୍ଦ, ସେମାନେ କାମ କରୁନାହାନ୍ତି। ତେଣୁକରି ପ୍ରଶାସନିକ ଦାୟିତ୍ୱ ଯାହା ରହିବ ସେ କାମ ଉପରେ।
ଦେବୀ ନଦୀର ପ୍ରବାହିତ ଜଳର ପ୍ରଖର ସ୍ରୋତରେ ଗତି କରୁଛି। ନଦୀ ଭିତରେ ଯାତ୍ରୀବାହୀ ନୌକା ପବନରେ ଟଳମଳ ହେଉଛି। ଆଉ ସେଇ ନୌକାରେ ଜୀବନକୁ ପାଣି ଛଡ଼ାଇ ଲୋକେ ଯାତାୟାତ କରୁଛନ୍ତି। ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ବାସିନ୍ଦା ବର୍ଷ ବର୍ଷ ଧରି ଏହି ସମସ୍ୟା ସହିତ ଯୋଡ଼ି ହୋଇ ରହିଛନ୍ତି। 2013ରେ ବିଜୁ ସେତୁ ନିର୍ମାଣ ହୋଇଥିଲେ ମଧ୍ୟ ଦୁଇଟା ପିଲର ଏବେ ବି ଅଧା ରହିଛି। ଫଳରେ ପଞ୍ଚାୟତବାସୀ ଯାତାୟାତ ପାଇଁ ନୌକା ଉପରେ ଭରସା କରୁଛନ୍ତି। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଲାଇଫ୍ ଜ୍ୟାକେଟ୍ ନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ନିର୍ମାଣାଧୀନ ବିଜୁ ସେତୁ ପୂରା କରିବାକୁ ସାଧାରଣରେ ଦାବି ହୋଇଛି।
ଦେଖନ୍ତୁ, ତାଳଦା ଯେଉଁ ଘାଟଟି ସେଟା ଆମର ପଞ୍ଚାୟତର ଅଣ୍ଡରରେ ଅଛି। ତେଣୁ ତାଙ୍କର ପଞ୍ଚାୟତର ତାଙ୍କର କର୍ତ୍ତୃପକ୍ଷ ତାଙ୍କ ସହିତ ପରାମର୍ଶ କରି ଯାହା ତାର ବିହିତ ପଦକ୍ଷେପ ନିଶ୍ଚୟ ନେବେ। ଏଇଟା ଯେହେତୁ ଯୋଗାଯୋଗର ଗୋଟେ ମାଧ୍ୟମ, ଡଙ୍ଗା ତ ଚାଲିବ, କିନ୍ତୁ ତାର ଯାହା ନିୟମ କାନୁନ ଭିତରେ ଚାଲିବା କଥା ସେଇଟାକୁ ଆମେ ନିଶ୍ଚୟ କଡ଼ାକଡ଼ି କରିବାକୁ, ସେଥିରେ ମଧ୍ୟ ଜନସାଧାରଣଙ୍କ ସହଯୋଗ ମଧ୍ୟ ନିହାତି ଆବଶ୍ୟକ। କାରଣ ଜଣେ ତ ଚାହିଁଲେ ହେବନି। ଆମେ ନିଶ୍ଚୟ ଆମ ତରଫରୁ ଯାହା କରିବା କଥା କରିବା।
ଅସ୍ତରଙ୍ଗ ବ୍ଲକ ତାଳଦା ଦ୍ୱୀପାଞ୍ଚଳବାସୀଙ୍କର ଏକମାତ୍ର ଗମନାଗମନର ବାଟ ହେଉଛି ନୌକା। ନା ଅଛି ନୌକାରେ ଲାଇଫ୍ ଗାର୍ଡ଼ର ସୁବିଧା। ଯଦି କୌଣସି ଅଘଟଣ ଘଟେ, ଆ ପାଇଁ କିଏ ଦାୟୀ ରହିବ? କେବେ ପ୍ରଶାସନର ଦୃଷ୍ଟି ପଡ଼ିବ? କେବେ ଅସ୍ତରଙ୍ଗ ବ୍ଲକ ତାଳଦା ଦ୍ୱୀପାଞ୍ଚଳବାସୀଙ୍କ ପାଇଁ ବିଜୁ ସେତୁ ଯୋଜନା ପୂର୍ଣ୍ଣ ହେବ, ତା ହିଁ ଅପେକ୍ଷା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।